ଘୁଷୁରୁଛି ତଳେ।
ବି NBP, ତାହେଲେ ମୋତେ MPK।
ମାନେ?
ମାନେ ନ ବୁଝିପାରିଲୁ, ମୋତେ ଫୋନ କରିବୁ।
ସାଙ୍ଗ, ତୁ ଯାହା କର, ତୁ ଗୋଟେ GM ଟା, ଜ୍ଞାନୀ ମଣିଷ।
ମାନେ କାଲି ମିନିମମ୍ 70-80 ଜଣ ଥିଲା, ଆଜି 124 ଜଣ କରିଦେଲେଣି ଟିକଟକ୍ ଭିଡ଼ିଓ। ତ ଆପଣମାନଙ୍କୁ କହୁଛି, ତ ଫିଲ୍ମଟା ଆସି ଦେଖନ୍ତୁ, ବହୁତ ଭଲ ହେଇଛି, ବହୁତ ରୋମାଣ୍ଟିକ୍ ଟାଇପ୍ର ଫିଲ୍ମଟା।
ହଁ, ଭଲ ଥିଲା ମୁଭି। ବେସିକାଲି ଗୋଟେ ଲଭ୍ ଷ୍ଟୋରି ଉପରେ ମୁଭି ଥିଲା। ଆଉ ଆଜିକାଲିକା ସବୁ ପିଲାମାନେ ଯେମିତି ଅନ୍ଧ ଭାବରେ ଭଲ ପାଉଛନ୍ତି, ସେଇ ଜିନିଷଟାକୁ ନ କରିକି ଆଉ କେମିତି ଭଲ ପିଲା ବାଛିବା, ଏଇ ଉପରେ ବେସିକାଲି ଷ୍ଟୋରି ଥିଲା। ନୂଆ ଷ୍ଟୋରି ଗୋଟେ। ଆଉ ଡାଇରେକ୍ଟର ଯିଏ ବହୁତ ଭଲ ଷ୍ଟୋରି ଲାଇନ୍ ଲେଖିଛନ୍ତି।
ଯେଉଁଟାକି ମାନେ ପରିବାରକୁ ନେଇ ଦେଖିବା ଭଳିଆ। ଏତେ ବୋବାଲ ହେଇଛି, ଏତେ ସୁନ୍ଦର ଗୀତ, ଏତେ ପିକ୍ଚରାଇଜେସନ୍, ଏତେ ଏତେ ବଢ଼ିଆ ହେଇଛି, ମାନେ ଆପଣଙ୍କୁ ଦେଖିଲେ ଖୁସି ଲାଗିବ। ମୁଁ ତ ଭାବୁଛି ବୋଧେ ମୁଁ 17 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଆସିଛି ହଲ୍କୁ। 17 ବର୍ଷ ପରେ, 2004 ପରେ ଛାଡ଼ିଛି, ମାନେ ଦେଖିନି ଟୋଟାଲ୍, ମାନେ ହଲ୍ ଆସେନି। ମୁଁ ଆଜି ଲାଗୁଛି ବୋଧେ ମୁଁ ଏଇ ଫିଲ୍ମକୁ ମିନିମମ୍ ତିନି ଥର ନ ଦେଖିଲେ ମୋ ମନ ଶାନ୍ତି ହେବନି।
ଏତିକି କହିବୁ, ଫିଲ୍ମ ଅସମ୍ ହେଇଛି, ଅସମ୍ ଷ୍ଟୋରି। ଶ୍ରଦ୍ଧା ଦିଦି, ଅମ୍ଲାନ ଭାଇ, ଜ୍ୟୋତି ଭାଇ ସ୍ପେସିଆଲି ଅସମ୍ ମାନେ ଆକ୍ଟିଂ ହେଇଛି। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
Love you. From Me to You ଜବରଦସ୍ତ ଫିଲ୍ମ ହେଇଛି, ମାନେ ରୋମାଣ୍ଟିକ୍ ଅଛି, କମେଡ଼ି ଅଛି। From me to you.
ଏଇଟା ମୋର first movie, From Me to You। ଯେହେତୁ ମୋର ଫାଷ୍ଟ ମୁଭି ଏଇଟା, ମୋର ଏଥିରେ ଗୋଟେ ମେଜର କ୍ୟାରେକ୍ଟର ରହିଛି, ଯେଉଁଟାକି ମୋର ବିଶ୍ୱାସ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏ ଫିଲ୍ମର ଡାଇରେକ୍ଟର ସାର୍ ହେଉଛନ୍ତି ହେମନ୍ତ କୁମାର ସାହୁ। ମୁଁ ନିଜକୁ ଲକି ଫିଲ୍ କରୁଛି କି ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିଛି। ବହୁତ ଖୁସି ଲାଗୁଛି।
ଆଜି ଆମର ଫ୍ରମ୍ ମି ଟୁ your premier show, ବହୁତ ହି ଖୁସି ଲାଗୁଛି। ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ପ୍ରିମିୟର ଦେଖନ୍ତୁ ଆଣ୍ଡ ସେତିକି ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମକୁ ସେତିକି ବେଷ୍ଟ ୱିସେସ୍ ଦିଅନ୍ତୁ ଆଣ୍ଡ ସମସ୍ତେ ମୁଭି ଦେଖିବା ପାଇଁ ଆସନ୍ତୁ।